ମୋ କଥାଟା କହିଲେ ବରଂ ଭଲ ହୁଅନ୍ତା, କାରଣ ତୁମେ ଯେତେ ଆପଣାର ହେଲେ ମଧ୍ୟ ତୁମେ ହେଉଛ ମୋ ସପତୁଣୀ।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ।
ନାନୀ,
ନିଜର ମଣିଷ ଗୁଡ଼ିକ ମଧ୍ୟ ପର ପରି ଲାଗନ୍ତି।
ନାନୀ, ଏ ଜିଭଟା ସୁସ୍ୱାଦୁ ଖାଦ୍ୟ ରସଟା ଆସ୍ୱାଦନ କରେ, କିନ୍ତୁ ତାକୁ ସଂଯତ ନ କଲେ ଦିନେ ଟାଣି ନେଇଥାଏ ମୃତ୍ୟୁର ମୁଖକୁ।
ଏ ମର ଜଗତରେ ମରଣଟା ଚିରନ୍ତନ ସତ୍ୟ ସତ୍ୟଭାମା, କିନ୍ତୁ ମରଣ ସମୟ ନ ଆସିବା ଯାଏଁ କେହି କାହାକୁ ମାରିପାରେ ନାହିଁ କିମ୍ବା ତାରିପାରେ ନାହିଁ।
ନାନୀ, ନାନୀ, ନାନୀ,
ଚୁପ୍। ଅଭିମାନ ପତିବ୍ରତା କେବେ ନ ହୁଅଇ। ଅଭିମାନ ପତିବ୍ରତା କେବେ ନ ହୁଅଇ। ଅହଙ୍କାରୀ ସୁରତର ପାହାଚେ ବସଇ। ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା। ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା। ଭକ୍ତି ଚିତ୍ତ ଲାଗି ହୃଦୟ ନୁହଁ ଅତମତା। ଚୁପ୍। ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ। ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ। ନୋହିଲେ ଆରତି ତୋର ଯିବ ଟିକା ଲଙ୍କ।
ନା, ଏ ପୁଣି ଦେଉଛି ମତେ ଭକ୍ତି ଜ୍ଞାନର ଶିକ୍ଷା। ଯିଏ ଗୃହର ଦେବତାକୁ ଆରାଧନା ନ କରି ଆରାଧନା କରୁଛି ସେ ରାକ୍ଷସୀ ବୃନ୍ଦାବତୀକୁ, ସେ ପୁଣି ଦେଉଛି ମତେ ନୀତି ଜ୍ଞାନ ଶିକ୍ଷା। ମୁଁ ବି ମଧ୍ୟ ଦେଖିବି ନାନୀ, ତୁମେ କିପରି ହୋଇବ ବଳ, କିପରି ହୋଇବ ସତୀ ପ୍ରତିବ୍ରତା। ଭାଙ୍ଗିଦେବି ତୁମ ଗର୍ବ, ଦମ୍ଭ, ଅହଙ୍କାର, ଆଉ ବସାଇ ଦେବି ସମାଜର ତଳ ପାହାଚରେ, କାରଣ ମୁଁ ହେଉଛି ସତ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା ସତ୍ୟଭାମା।
ଦେବର୍ଷି,
ମାତା, ଏ କଣ ମାତା ସତ୍ୟଭାମା, ତୁମେ ଭଗବାନଙ୍କର ପାଟରାଣୀ ହୋଇ ତୁମ ମନଟା ଏପରି ଦୁଃଖ କାହିଁକି ମାତା ସତ୍ୟଭାମା?
ଦେବର୍ଷି, ଦେବର୍ଷି, ଦେବର୍ଷି,
ତୁମର କଣ ହେଇଛି ମାତା?
ଦେବର୍ଷି, ଦେବର୍ଷି, ତୁମେ କୁହ ଦେବର୍ଷି, ମୁଁ କଣ କରିପାରିବି?
ମତେ କୁହନ୍ତୁ ମାତା। ମାତା, ମାତା,
ଏ ଦ୍ୱାରିକାପୁରରେ ସମସ୍ତେ ଲାଗନ୍ତି ମତେ ଶତ୍ରୁ ପରିକା।
ମାତା,
ପ୍ରାଣ ଠାକୁର ମଧ୍ୟ ମତେ ଅନ୍ତରରୁ ଭାବନ୍ତି ପର, ଆଉ ସେ ପାଷାଣୀ ରୁକ୍ମିଣୀକୁ ଭାବନ୍ତି ନିଜର।
ନାରାୟଣ, ମାତା,
ହେଲେ କିପରି ଘୋରିବି ପ୍ରଭୁଙ୍କର ଅତି ପ୍ରିୟ ସ୍ନେହର ଭାଜନ?
ମାତା, କଣ କହିଲ ମାତା?
ତୁମେ କୁହ ଦେବର୍ଷି, ତୁମେ କୁହ।
ଭଗବାନ ତୁମର କରୁଛନ୍ତି ନିନ୍ଦା। ନାରାୟଣ ନାରାୟଣ ନାରାୟଣ। ବେଳ ଥାଉ ମାତା, ବେଳ ଥାଉ, ଏହାର କରନ୍ତୁ ପ୍ରତିକାର, ନଚେତ୍ ସବୁଦିନ ପାଇଁ ତୁମେ ରହିଯିବ ସବା ସେଇ ତଳ ପାହାଚରେ, କେହି ଆଉ ତୁମର ନ କରିବେ ସମ୍ମାନ ମାତା।
ଦେବର୍ଷି, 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 ଦେବର୍ଷି,
ମାତା, ତେବେ ତୁମେ କଣ ପ୍ରଭୁଙ୍କୁ ସନ୍ଦେହ କରୁଛ ମାତା? ନାଇଁ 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 ନାଇଁ, ତାହାଙ୍କ ଅନ୍ତରେ ଏ ସଭେ ସମାନ।
ନା, ପ୍ରଭୁ ମଧ୍ୟ ମତେ ଅନ୍ତରରୁ ଭାବନ୍ତି ପର, ଆଉ ସେ ପାଷାଣୀ ରୁକ୍ମିଣୀକୁ ଭାବନ୍ତି ନିଜର।
ମାତା, ତେବେ ତୁମ ପତିଦେବ କରିବା ପାଇଁ, ନିଜ ପତିକୁ ନିଜର କରିବା ପାଇଁ ମାତା କର ତୁମେ ପ୍ରତିକାର, କର ତୁମେ ବ୍ରତ ଉପାସନା।
ଦେବର୍ଷି, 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 ଦେବର୍ଷି,
ଦେଖିବ ମାତା, ସବୁ ଠିକ ହୋଇଯିବ ମାତା।
ଦେବର୍ଷି, ଦେବର୍ଷି, ବ୍ରତ ଉପାସନା।
ମାତା, ହଁ, ଧୀରମତି
ଦେବର୍ଷି,
ଶୁଣ ସତୀ,
ଦେବର୍ଷି,
ବ୍ରତ ସାର କରିବା ପୁରା ପବିତ୍ର ଅନ୍ତର। ଧୀରମତି ଶୁଣ ସତୀ ବ୍ରତ ସାର କରିବା ପୁରା ପବିତ୍ର ଅନ୍ତର। ଧୀରମତି ଶୁଣ ସତୀ ବ୍ରତ ସାର କରିବା ପୁରା ପବିତ୍ର ଅନ୍ତର। ଉପାସନା କରି ପୂଜିବ ଶ୍ରୀହରି, ଡକାଇ ବ୍ରାହ୍ମଣ କରିବ ପାଳନ। ଧନ ରତ୍ନ ବସ୍ତ୍ର ଦାନ ଦେବତା ଅର୍ଚ୍ଚନା। ଧୀରମତି ଶୁଣ ସତୀ ବ୍ରତ ସାର କରିବା ପୁରା ପବିତ୍ର ଅନ୍ତର। କରିବା ପୁରା ପବିତ୍ର ଅନ୍ତର। ଦାନ ଦକ୍ଷିଣାର ନ କରିବ ମିଷ୍ଟାନ୍ନ ଭୋଗ ଦେବତୀ ପାଉଣା। ମାତା, ଦାନ ଦକ୍ଷିଣାର ନ କରିବ ମିଷ୍ଟାନ୍ନ ଭୋଗ ଦେବତୀ ପାଉଣା। ପୁରା ହେଲେ ହେବ ବିଘ୍ନ ତୁମର ପୁରା, ପୁରା ହେଲେ ହେବ ବିଘ୍ନ ତୁମର ପୁରା, ପୁରା ହେଲେ ହେବ ବିଘ୍ନ ତୁମର ପୁରା। ଧୀରମତି ଶୁଣ ସତୀ ବ୍ରତ ସାର କରିବା ପୁରା ପବିତ୍ର ଅନ୍ତର। କରିବା ପୁରା ପବିତ୍ର ଅନ୍ତର। ଯେ ଯାହା ମାଗିବ ରହିବା ନିରାଶା, ନିରାଶା ହୋଇଲେ ହେବ ସର୍ବନାଶ।
ନାଇଁ ଦେବର୍ଷି, ନାଇଁ। ମାତା।
ଦେବର୍ଷି କହି ଯାଇଥିବା ବାକ୍ୟ ନିଶ୍ଚୟ କରିବି ପୂରଣ, ଅକ୍ଷର ଅକ୍ଷର କରି କରିବି ପାଳନ। ପତିଙ୍କ ମଙ୍ଗଳ କାମନା ପାଇଁ କରିବି ମୁଁ ବ୍ରତ ଉପାସନା। ମୁଁ ଏଥର ଦେଖିବି ରାକ୍ଷସୀ, ତୁ କିପରି ବସିବୁ ଉଚ୍ଚର ଆସନେ, କିପରି ବାନ୍ଧି ରଖିବୁ ପ୍ରଭୁଙ୍କୁ ମୋହର।